ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବସ୍ ଧକ୍କାରେ ଛାତ୍ରୀ ଆହତ। ରାଉରକେଲାରୁ ନୂଆଗାଁ ଯାଉଥିବା ବିଜୁ ଗାଁ ଗାଡ଼ି ସକାଳ 10ଟା 30 ମିନିଟ୍ ସମୟରେ କେରେକେଟା ଗାଁ ନିକଟରେ ସୀମା ଏକା ନାମକ ଜଣେ 13 ବର୍ଷର ବାଳିକାଙ୍କୁ ଧକ୍କା ଦେଇଥିଲା। ବାଳିକା ଜଣକ ସେହି ସମୟରେ କଲେଜ ଯାଉଥିବା ଜଣାପଡ଼ିଛି। ଫଳରେ ତାଙ୍କ ମୁଣ୍ଡ ଏବଂ ଦେହରେ ଆଘାତ ହୋଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଥିବା ବେଳେ ଗାଁ ଲୋକେ ପହଞ୍ଚି ସୀମା ଏକାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଗାଁ ଲୋକେ ବସ୍ ନମ୍ବର OD 07 F 5433 ଗାଡ଼ିକୁ ଅଟକାଇ କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ରିପୋର୍ଟ, STV Odia news.
मैं पढ़ हूँ होला एडमिनिस्ट्रेटिव पढ़ हूँ उनके मैं हाथ घरे ले जाए तो बस वाला ले मोर बहन के मैं देखा ना।